ଫଟୋ ଉଠେଇ ଗୋଟେ ଛାଡ଼ନ୍ତୁ ଯେ ଆଲୋଚନା ହେଲା। ଆପଣ ତ ଆଲୋଚନା କଲେ ଆଉ
ଟିଭି ଲାଇଭ୍ ଦେଇଦେବ, କାହିଁକି ଫଟୋ କାହିଁ ଉଠିବ? ଟିଭି ଲାଇଭ୍ ଦେଇଦେବ, ଆମେ ଅଛୁ ବୋଲି ଏଠି। ଟିଭି ଲାଇଭ୍ ଦେଇଦେବ।
ଏଟା ଫେସବୁକ୍ ଲାଇଭ୍ ଚାଲିଗଲେ ଦେଖୁନ ସାରିଲା ପରେ।
ଆମେ ଭେଟି ଦେଇଛେ, ଆଉ ଅସୁବିଧା କ'ଣ ଅଛି?
ଭେଟାଭେଟି ହେଇଯିବ। ଘରଟା ଉଠେଇ ଦିଅନ୍ତୁ।
ଜୟ ଜଗନ୍ନାଥ। ଆମେ ସମସ୍ତେ ଆଉ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ଅଛୁ ଇଏରେ ବାସଭବନ ଆଗରେ। ଯାହା ହଉ, ଭାଇଙ୍କ ସହିତ ସାମାନ୍ୟ ସାକ୍ଷାତ ହେଲା। ଭାଇ ପୁରୀ ପଳେଇଲେ, କିନ୍ତୁ ଆମେ ସମସ୍ତ ଶିକ୍ଷକ ନେତୃମଣ୍ଡଳୀ ଆଜି ପ୍ରାତଃରୁ ଆମ ଶିକ୍ଷକମାନଙ୍କ ପାଇଁ ଯେଉଁ କାର୍ଯ୍ୟ ଦରକାର ତାକୁ ଆମେ ତ୍ୱରାନ୍ୱିତ କରୁଛୁ ବା ଫଲୋଅପ୍ ଚଲେଇଛୁ। ଆଉ ସମସ୍ତ ନେତୃମଣ୍ଡଳୀ ଏଠି ଉପସ୍ଥିତ ଅଛନ୍ତି। ଆମେ ବବି ଭାଇଙ୍କ ବାସଭବନ ଆଗରେ ରହିଛୁ। ବବି ଭାଇ ସାମାନ୍ୟତମ ସାକ୍ଷାତ କରି ପୁରୀ ବାହାରିଗଲେ। ଯାହା ହଉ, ଭଲ ବେଳାରେ ଆମେ ସାକ୍ଷାତ ହେଲୁ। ଶିକ୍ଷକମାନଙ୍କ ପାଇଁ ଗୋଟେ ପଜିଟିଭ ବାର୍ତ୍ତା ଅଛି। ଆପଣମାନଙ୍କୁ ବାଧ୍ୟ ହେଇ ଆମେ ଲାଇଭ୍ କରାଉଛୁ। ଆଉ ସମସ୍ତ ନେତୃମଣ୍ଡଳୀ ଭୁବନେଶ୍ୱରରେ ଗତକାଲିଠାରୁ ରହିଛନ୍ତି। ଆପଣମାନେ ଦେଖନ୍ତୁ, ଏଠି ଆର ସାର୍ ଅଛନ୍ତି, ସହଶାଶୁ ଭାଇ ଅଛନ୍ତି, ଅଶ୍ୱିନ ଭାଇ ଏଠି ଅଛନ୍ତି, ଆଉ ଆମର ବିକ୍ରମ ଭାଇ ବି ଅଛନ୍ତି, ପବିତ୍ର ସାର୍ ଅଛନ୍ତି, ଆଉ ରାଜେଶ ଭାଇ ବି ଅଛନ୍ତି। ରାଜେଶ ଭାଇ ବି ଏଠି ଉପସ୍ଥିତ ଅଛନ୍ତି, ଖଗେନ୍ଦ୍ର ଭାଇ ଆସୁଛନ୍ତି, ଆଉ ଆମେ ବି ଉପସ୍ଥିତ ସମସ୍ତେ ଅଛୁ। ଯାହା ହଉ, ଖୁସି ଲାଗୁଛି ଯେ ଆମେ ନୂଆବର୍ଷ ପୂର୍ବରୁ ଯେମିତି ଆମର କମିଶନର ମ୍ୟାଡ଼ାମକୁ କହିଥିଲୁ ଯେ ଆମକୁ ଆପଣ ଭେଟି ଦିଅନ୍ତୁ ବୋଲେ, ଗୋଟେ ସକାରାତ୍ମକ ଆଲୋଚନା ସନ୍ଧ୍ୟାବେଳେ ହେଇଥିଲା, ଖୁସି ଲାଗିଥିଲା ଆମ ସମସ୍ତଙ୍କୁ। ତେଣୁ ଆଜି ଆମେ ପୁଣି ଅରୁଣ ଭାଇଙ୍କ ବାସଭବନ, ବିଭିନ୍ନ ମନ୍ତ୍ରୀଙ୍କ ସ୍ତରର ବାସଭବନକୁ ଗସ୍ତ କରିବୁ। ତେଣୁ ଯେପର୍ଯ୍ୟନ୍ତ ଆମ ଦାବି ହାସଲ ହେଇନି, ଆମେ ଅବିରତ ଚେଷ୍ଟା ଆମର ଜାରି ରଖିବୁ। ତେଣୁ ଆମେ ସମସ୍ତେ ବବି ଭାଇଙ୍କ ବାସଭବନ ଆଗରେ ବର୍ତ୍ତମାନ ଠିଆ ହେଇଛୁ। ବବି ଭାଇ ପୁରୀ ଗଲେ, ଆମେ ସାକ୍ଷାତ ବି ହେଲୁ। ବିକ୍ରମ ଭାଇ ବବି ଭାଇଙ୍କୁ ସାକ୍ଷାତ କଲେ, ମୁଁ ବି ଥିଲି, ଆଉ ବହୁତ ସୁନ୍ଦର କଥାବାର୍ତ୍ତା ହେଲୁ। ବବି ଭାଇ ପୁରୀ ବାହାରିଗଲେ। ତେଣୁ ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ବିଭିନ୍ନ ମନ୍ତ୍ରୀମାନଙ୍କୁ ଆମେ ବର୍ତ୍ତମାନ ସାକ୍ଷାତ କରିବୁ। ଆଉ ଏଇଠାରୁ ଆମେ ପୁଣି ଭୁବନେଶ୍ୱର ଯେତେ ବିଭାଗ ଅଛି, ସେଥିରେ ଆମର କାର୍ଯ୍ୟକ୍ରମ ଆମେ ଜାରି ରଖିବୁ। ଆଉ ଆପଣମାନଙ୍କର ଆଶା ଭରସା ଅଛି, ଆପଣମାନଙ୍କର ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସ ନିଶ୍ଚୟ ସଫଳ ହେବ ବୋଲି ମୋର ଆଶା। ଆଉ ଆମେ ଆପଣମାନେ ଦେଖୁଥିବେ, ଆମେ ସମସ୍ତେ ଅଛୁ, ଏଇଠି ପହଞ୍ଚିଛୁ ବବି ଭାଇଙ୍କ ବାସଭବନ ଆଗରେ ବା ଗଭର୍ଣ୍ଣର ହାଉସ୍ ପାଖରେ ଅଛୁ ଆମେ। ଆଉ ତେଣୁ ଖୁସି ଲାଗୁଛି ଯେ ଶିକ୍ଷକମାନଙ୍କ ପାଇଁ ଯେଉଁ ଲଢ଼େଇ ଜାରି ରହିଛି, ସେଥିରେ ଉତ୍ସାହର ସହିତ ଶିକ୍ଷକ ନେତୃମଣ୍ଡଳୀ ମାନେ ଜୋରସୋର ଭାବରେ ଲାଗିଛନ୍ତି। ଆଉ ଏହା ରହିଛି କାର୍ଯ୍ୟକ୍ରମ। ନାଇଁ ଆଜ୍ଞା, ଉଠେଇ ଫଟୋ ଉଠେଇ। ଫଟୋ ନାହିଁ, ଆମେ ଆମର ଲାଇଭଟା କରୁଛୁ, ଆମ ଷ୍ଟାଫ୍ ଫଟୋ ଆପଣ ଉଠେଇବେନି, ଆମ ଲାଇଭଟା ଆମେ କରୁଛୁ।
ହଁ, ଠିକ ଅଛି।
ନାଇଁ, ପ୍ରକାଶ ଆମେ ଜାଣିବା ବାକି ଅଛି। ଆଉ ବିକ୍ରମ ଦୀପଦ କହିଦିଅ।
ଆଜି ସକାଳୁ ଆମର ସମସ୍ତ ନେତୃମଣ୍ଡଳୀ ମାନ୍ୟବର ବିଧାୟକ ଯାଜପୁରଙ୍କ ବାସଭବନରେ ଆସି ପହଞ୍ଚିଥିଲୁ। ମାନ୍ୟବର ବିଧାୟକ ତାଙ୍କର ରାଜ୍ୟର ବିଭିନ୍ନ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ଆମକୁ ସମୟ ଦେଇଥିଲେ। ଆମେ ଆଜି ତାଙ୍କୁ ଗୋଟେ କର୍ଟସି ଭିଜିଟ୍ ଦେଇଥିଲୁ। ଗତକାଲି ପର୍ଯ୍ୟନ୍ତ ଓଡ଼ିଶାର ଲକ୍ଷାଧିକ ଶିକ୍ଷକ ଯେଉଁ ଭାବାବେଗ ନେଇ ଅପେକ୍ଷା କରିଥିଲେ, ସେଇ ଯେଉଁ ଉଚ୍ଚସ୍ତରୀୟ ବୈଠକ, ସେ ବୈଠକର ଆୟୋଜନର ପ୍ରଚ୍ଛଦପଟରେ ଆମର ସମ୍ମାନସ୍ପଦ ବିଧାୟକ ମହୋଦୟଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ସେ ଅନୁଯାୟୀ ବୈଠକ ହେଇଛି। ବୈଠକ ଏକ ପ୍ରକାର ସଫଳ ହେଇଛି ବୋଲି ଆମ ସଂଗଠନର ସମସ୍ତ ନେତୃବୃନ୍ଦ ଉପଲବ୍ଧି କରିଛନ୍ତି। ସେହି ମର୍ମରେ ଆମେ ଆଜି ମାନ୍ୟବର ବିଧାୟକ ସାର୍ ଯାଜପୁରଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଆସିଥିଲୁ। ଆଉ ସେ ପୁରୀ ଯାଇଛନ୍ତି ତାଙ୍କ କାର୍ଯ୍ୟକ୍ରମରେ। ଆଶା ପୁଣି ସେ ଅପରାହ୍ନରେ ଫେରିଲେ ନେତୃମଣ୍ଡଳୀ ତାଙ୍କ ସହିତ ସବିଶେଷ ଆଲୋଚନା କରିବେ।
ଦୀପଦ କୁହ।
ସକାଳୁ କାଲିର ସକାରାତ୍ମକ ଆଲୋଚନା ପରେ ଆମେ ସମସ୍ତେ ଆଜି ସକାଳୁ ଆସିକି ବବି ଭାଇକି ଭେଟୁଛୁ, ଯିଏ ଯାହା ଉପରେ ଆମ ସଂଗଠନ ପୁରା ଭରସା ଅଛି।
ଗୁଡ୍ ମର୍ଣ୍ଣିଂ ଦିଅ।
ସେ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଲେ, କାଲିର ଆଲୋଚନା ପାଇଁ ତାଙ୍କର ସାହାଯ୍ୟ କଥା କହିଲେ ଏବଂ ଆଗକୁ ତାଙ୍କର ସାହାଯ୍ୟ ରଖିବେ ବୋଲି ପ୍ରତିଶ୍ରୁତି ଦେଲେ। ଆଗକୁ ଏଭଳିଆ ଫଲୋଅପ୍ ଚାଲିବ। ଆମେ ରାଜେଶ ଭାଇଙ୍କ ନେତୃତ୍ୱରେ ଆଉ ଆମର ଏଇ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଆସି ପହଞ୍ଚିବେ ଏବଂ ଆମେ ନିଶ୍ଚିତ ସଫଳ ହେବା, ଆଶା ଆମେ ସମସ୍ତେ ରଖିବା। ଧନ୍ୟବାଦ ସମସ୍ତଙ୍କୁ।
ଭାଇ, ସେଟା ରଖିଦିଅ, ଆଉ କିଛି ନାହିଁ। ଯେତେ ହେଇଗଲା, ଯେତେ ତୁମେ ମିଡ଼ିଆ ଇଏ କରିବ କରିବ, ହେଲା। ଯେତେ ହେଲେ ଯାଇକି କରିବ, ଆଉ କରିବାନି ଆମେ। ଆଉ କିଛି କରନି ଭାଇ, ତାଙ୍କୁ ବିଶ୍ୱାସ ନାହିଁ, କେତେ ମାରିଦେବେ ଆମକୁ।
ବୁଲିଯା, ମତେ ଗୋଟେ ଲାଇଭ୍ ଦିଅ, ବୁଲା।
ଜଗନ୍ନାଥ। ଯାହା ହଉ, ଆଜି ପ୍ରାତଃରୁ ଆମର ଶିକ୍ଷକ ଆସୋସିଏସନ୍ ଟିମ୍ ସମସ୍ତେ ବବି ଭାଇଙ୍କ ବାସଭବନକୁ ଆସିଥିଲୁ। ଆଉ ବବି ଭାଇଙ୍କୁ ଯାହା ହଉ ଗୋଟେ ସକାରାତ୍ମକ ସାକ୍ଷାତ ହେଲା ସକାଳୁ ଏବଂ ଆମେ thanks ଦେଲୁ ଯେ ବବି ଭାଇ, ଯାହା ହଉ ଆମର ଟିମ୍ ସହିତ ସରକାରଙ୍କର ଭଲ ଆଲୋଚନାଟା ହେଲା। ଆଉ ବବି ଭାଇ ମଧ୍ୟ କହିଲେ, ମୁଁ ମୋର ଯାହା କାମ ଆପଣମାନଙ୍କୁ ଦେଇଥିଲି, ସାକ୍ଷାତ କରିଛ, ଠିକ୍ ଅଛି। ଆଉ ପରବର୍ତ୍ତୀ ଅବସ୍ଥାରେ ଆମେ ବିଭିନ୍ନ ବାସଭବନ ଆଗରେ ଯିବୁ, ବିଭିନ୍ନ ମନ୍ତ୍ରିମଣ୍ଡଳର ବରିଷ୍ଠ ସଦସ୍ୟମାନଙ୍କୁ ସାକ୍ଷାତ କରିବୁ। ତେଣୁ ଆମେ ଆମର ଶିକ୍ଷକମାନଙ୍କ ପାଇଁ ଯାହା ଯାହା ଦରକାର ସେ କାର୍ଯ୍ୟକ୍ରମକୁ ଜାରି ରଖିବୁ। ଧନ୍ୟବାଦ।
ନେଇଯା, ନେଇଯା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହବ ନୂଆ ବର୍ଷ ପୂର୍ବରୁ ହବ, ଶିକ୍ଷକମାନେ ପାଇବେ। ଆମେ ଆଶା ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ ଏବଂ ଆମକୁ ନିଶ୍ଚୟ ଆଚିଭମେଣ୍ଟ ଦେବେ। ଏହା ରଖି ଜୟ ଜଗନ୍ନାଥଙ୍କ ପାଖରେ ନବବର୍ଷର ଶୁଭେଚ୍ଛା ସମସ୍ତଙ୍କୁ ଜଣାଇ ଆମେ ବର୍ତ୍ତମାନ ପାଇଁ ବିଦାୟ ନେଉଛୁ। ପୁଣି ଆଗାମୀ ଦିନକୁ ଆମେ ପ୍ରସ୍ତୁତି ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ପ୍ରଧାନ ଆମ ଡିପାର୍ଟମେଣ୍ଟରେ ଆମେ ଯାହା ସେତିକି ସେ ସୁଧାଂଶୁ ମୁଁ ଦେଖିକି ନିଆଁ।
ସେଦିନ ହେଇଥିଲା, ତାପରେ ମନା କଲା କାଲି କାହାକୁ ଇଏ
ଏଇଟା ବୁଲେଇଲେ ଆସୁଛି ନା? କ୍ୟାମେରାଟା ବୁଲେଇଲେ ଆସିବ ନା? ଏଇଟା କହିହବ ନା ବୁଲେଇ ଦେଲେ?
ଏଇଟା ଦେଖ, ଏଇଟା।
ଏଇଟା ବଇଛି ବା କ୍ୟାମେରା ତଳେ, କ୍ୟାମେରା ଅଛି ତଳେ। ସମସ୍ତଙ୍କୁ ନମସ୍କାର। ଦୀର୍ଘ ମାସେ ଦେଢ଼ ମାସ ପରେ ର ପରିଶ୍ରମ ପରେ ଆଜି ଆମେ ସମସ୍ତେ ପୁଣି ଚେଷ୍ଟା କରିଛେ ବିଭିନ୍ନ ସ୍ତରରେ ମାନ୍ୟବର ମନ୍ତ୍ରୀମାନଙ୍କୁ ସାକ୍ଷାତ କରିବା ପାଇଁ। ଆମ ଶିକ୍ଷକ ସମସ୍ୟା ନେଇ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ସମସ୍ତେ ଲାଗିଛନ୍ତି। ଆଉ ସକାଳୁ ଆସନ୍ତାକାଲିର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପରେ ଆମେ ସବୁ ପୁରୁଣା ବସଷ୍ଟାଣ୍ଡରେ ସମସ୍ତେ ଅଛୁ, ସମସ୍ତ ନେତୃମଣ୍ଡଳୀ ଅଛୁ। ଏବେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ସେଟଅପ୍ କରାଉଛୁ। ତେଣୁ ଏଇଠି ଆମର ବିଭିନ୍ନ ନେତୃମଣ୍ଡଳୀ ମଧ୍ୟ ଅଛନ୍ତି। ସକାଳୁ କୌଣସି କାର୍ଯ୍ୟ ଆମେ ଛାଡ଼ିନୁ। ଆମେ ଗୋଟିଏ କଥା କହିଛେ ଯେ ଯେପର୍ଯ୍ୟନ୍ତ ଆମେ ସଫଳତା ପାଇନେ, ଆମେ ଆମର ଲଢ଼େଇ ଜାରି ରହିବ। ଯେପର୍ଯ୍ୟନ୍ତ ସରକାରୀ ଅର୍ଡ଼ର ବାହାରିନି, ସେ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଲାଗିବା ଏବଂ ଚେଷ୍ଟା ଜାରି ରଖିବା। ଆଜି ମଧ୍ୟ ପ୍ରାତଃରେ ଗତକାଲିର ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇଛୁ। ସକାଳୁ ସକାଳୁ ଆମେ ପ୍ରାତଃ ସକାଳ 8ଟାରେ ବାହାରିଥିଲୁ। ଆମ ଶିକ୍ଷକ ସଂଘର ନେତୃମଣ୍ଡଳୀ ମାନେ ସମସ୍ତେ ବାହାରିଥିଲୁ ଏବଂ ମାନ୍ୟବର ବିଧାୟକ ବବି ଭାଇଙ୍କ ବାସଭବନରେ ପହଞ୍ଚିଥିଲୁ ଏବଂ ସେଠି ବବି ଭାଇଙ୍କୁ ସାକ୍ଷାତ ହେଇଥିଲା। ଗୋଟେ ସକାରାତ୍ମକ ପଦଦୀପତର ଆଲୋଚନା ହେଇଥିଲା। ତାପରେ ପରେ ଆମେ ସମସ୍ତେ ଶ୍ରୀଯୁକ୍ତ ପୂର୍ବତନ ମନ୍ତ୍ରୀ ଆମର ଅରୁଣ ଭାଇଙ୍କୁ ଆମେ ଦେଖା କରିଥିଲୁ, ବାସଭବନ ତାଙ୍କର ଦେଖା କରିଥିଲୁ ଏବଂ ଗତକାଲିର ଆଲୋଚନା ବିଷୟରେ ଭାଇଙ୍କୁ ଟିକେ ଆମେ ସମ୍ୟକ ସୂଚନା ଦେଇଥିଲୁ। ଭାଇ ତାଙ୍କର ସାହାଯ୍ୟ କରିବା ପାଇଁ ଆମକୁ କଥା ଦେଇଥିଲେ ଆଉ ନିଶ୍ଚିତ ଭାବରେ ଏବଂ ଆଗାମୀ ସମୟରେ ଆମର ନୂଆ ବର୍ଷ ଆସୁଛି, ତା ପୂର୍ବରୁ ଆମେ ସଫଳତା କାମନା କରୁଛୁ। ଗତକାଲି ସନ୍ଧ୍ୟାରେ ଆମେ ସଚିବାଳୟରେ ସଚିବ ମହୋଦୟାଙ୍କୁ ସାକ୍ଷାତ କରିଥିଲୁ ଆଉ ବହୁତ ସକାରାତ୍ମକ ଆଲୋଚନା ଗତକାଲି ସନ୍ଧ୍ୟାରେ ଥିଲା। ଆଉ ଖୁସି ଲାଗିଲା ଯେ ଆମ ଶିକ୍ଷକ ସମସ୍ୟା ନେଇ ନିଶ୍ଚିତ ଭାବରେ କିଛି ନା କିଛି ସଫଳତା ଆମେ ପାଇବା। ତେଣୁ ପୂର୍ଣ୍ଣାଙ୍ଗ ସଫଳତା ପାଇବା ପାଇଁ ଆମେ ଆମର ଅହରାତ୍ର ଲାଗିଛୁ, ଦିନ ରାତି ଆମେ ପରିଶ୍ରମ କରୁଛେ, ଟୋଟାଲ ଟିମ୍ ଆମେ ଲଢ଼େଇ କରୁଛେ। ତେଣୁ ଆମେ କାହାକୁ ନେଗେଟିଭ୍ କମେଣ୍ଟ ଦେବାନି, ଆମ ଭିତରେ ବିଦ୍ୱେଷ ଭାବ ରଖିବାନି, ଆମେ ଏ ଆଶା କରିବା। ଆଉ ଯେଉଁ ଲକ୍ଷ୍ୟ ନେଇକି ଆମେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସ୍ୱପ୍ନ ଦେଖିଥିଲେ, ସେ ଯେମିତି ସାକାର ହେବ, ଆପଣମାନଙ୍କର ବ୍ଲେସିଂସ୍ ରହିବ, ଲକ୍ଷାଧିକ ଶିକ୍ଷକଙ୍କର ଆଶା ଭରସା ଯେଉଁ ବିଶ୍ୱାସ ଅଛି, ଶିକ୍ଷକମାନେ ନିଶ୍ଚିତ ଜିତିବେ ଏବଂ ଏ ପ୍ରାଥମିକ ଶିକ୍ଷକ ସଂଗଠନ ଆହୁରି ମଜବୁତ ହେବ, ଆପଣମାନଙ୍କର ଭଲ ପାଇବା ରହିବ, ସେଇଟା ଆମେ ଆଶା କରିବା ସମ୍ପୂର୍ଣ୍ଣ ଭାବରେ। ଆଉ ଏଇ କାର୍ଯ୍ୟକ୍ରମ କେମିତି ଆଗକୁ ବଢ଼ିବ, ସେଥିପାଇଁ ଆମେ ତତ୍ପିର କରିବା। ଧନ୍ୟବାଦ ଦେବି ସବୁ ସଂଗଠନର ନେତୃତ୍ୱମାନେ ମିଳିମିଶି କାମ ହେଇଛି ଏବଂ ଆଜି ମଧ୍ୟ ଆମେ ଚେଷ୍ଟା କରୁଛୁ, ବିଭାଗୀୟ ଅଫିସରଙ୍କ ସହିତ ଆମେ ନିଶ୍ଚିତ ଭାବରେ ପୁଣି ସାକ୍ଷାତ କରିବୁ। ଏବଂ ଗତକାଲିର ଯେଉଁ ଆଲୋଚନା, ମାନ୍ୟବର ଚିଫ୍ ସେକ୍ରେଟାରୀ ମହୋଦୟ, ଆଉ ଆମର ଡେଭଲପମେଣ୍ଟ କମିଶନର, ଆମ ବିଭାଗର ସଚିବ ମହୋଦୟ ଆଉ ଏବଂ ଅର୍ଥ ବିଭାଗର ସଚିବ ମହୋଦୟଙ୍କ ସହିତ ଯେଉଁଭଳି ଆଲୋଚନା ହେଇଥିଲା, ତା ବଡ଼ ଭାଇମାନେ ସକାରାତ୍ମକ ଆଲୋଚନା କରିଥିବାର ସୂଚନା ମିଳିଛି। ତେଣୁ ଇଏ ସଫଳତା ଆଗକୁ ନିଶ୍ଚିତ ବଢ଼ିବ ଏବଂ ପ୍ରାଥମିକ ଶିକ୍ଷକର ନିଶ୍ଚିତ ଭାବରେ ନ୍ୟାଯ୍ୟ ଦାବି ହାସଲ ହେବ, ଏ ବିଶ୍ୱାସ ଆମ ଭିତରେ ଜନ୍ମିଛି। ତେଣୁ ଆମେ ସମସ୍ତେ ଓଡ଼ିଶାର କୋଣ ଅନୁକୋଣରେ ଯେତେ ପ୍ରାଥମିକ ଶିକ୍ଷକ ଅଛନ୍ତି, ଆମ ସମସ୍ତଙ୍କ ସ୍ୱପ୍ନ କେମିତି ପୂରଣ ହେବ, ଆମ ପରିବାରଟି ହସ ଖୁସିରେ ଆସିବ, ବାହାର ରାଜ୍ୟର ଯେଭଳି ଦରମା ରହିଛି, ବାହାର ରାଜ୍ୟରେ ଯେଭଳି ସୁବିଧା ସୁଯୋଗ ରହିଛି, ଆମ ପ୍ରାଥମିକ ଶିକ୍ଷକ ଓଡ଼ିଶାରେ ସେଇଟା ପାଆନ୍ତୁ ଏବଂ ଅନ୍ୟ ରାଜ୍ୟର ସାଲାରୀ ସହିତ ଓଡ଼ିଶାର ସାଲାରୀ ସମାନ ହେଉ, ପ୍ରାଥମିକ ଶିକ୍ଷକଟି ଗୋଟେ ଖୁସିରେ ବଞ୍ଚୁ, ଏ ଆଶା ଆମେ ସମସ୍ତେ କରିବା। ଏବଂ 2023 ଆମ ପାଇଁ ସମସ୍ତ ସମ୍ପୂର୍ଣ୍ଣ ଭାବରେ ଶୁଭ ହେଉ, ସମସ୍ତେ ସଫଳତା ପାଆନ୍ତୁ, ଏ କାମନା ଆମେ ପ୍ରଭୁଙ୍କ ପାଖରେ କରିବା। ଆପଣମାନେ ଧୈର୍ଯ୍ୟ ଭରସା ରଖନ୍ତୁ ଆଉ ନିଶ୍ଚିତ ଭାବରେ ବା ଯେଉଁ ପ୍ରୋସେସ୍ ବିଭାଗରେ ଚାଲିବାର ଆମେ ସୂଚନା ପାଇଛୁ, ସେ ପ୍ରୋସେସ୍ ଆଗକୁ ଆହୁରି ବଢ଼ିବ, ଆହୁରି ଜୋର ଚାଲିବ, ଇଏ ଲକ୍ଷ୍ୟ ଆମେ ରଖିଛେ ନିଶ୍ଚିତ ଭାବରେ।
ସବୁ କଥା।